ସରକାର 2008 ମସିହାରେ ଗାଁ ସାଥୀ ନିଯୁକ୍ତି ଦେଇଥିଲେ। ଗାଁର ବିକାଶ ପାଇଁ ଗାଁ ସାଥୀମାନଙ୍କୁ ଦିନିକିଆ ପାରିଶ୍ରମିକ ବାବଦରେ 338 ଟଙ୍କା ପ୍ରଦାନ କରିବା, ମାସିକ 10 ଦିନ ସହ ବର୍ଷକୁ 100 ଦିନର କାମ ଦେବେ ବୋଲି ସରକାର ଘୋଷଣା କରିଥିଲେ। ହେଲେ ପୁଣି ଦୁଇ ଜଣ ଏସ୍ଏଚ୍ଜି ମହିଳାଙ୍କୁ ଗ୍ରାମ ସାଥୀ ନିଯୁକ୍ତି ପ୍ରଦାନ ପାଇଁ ପଞ୍ଚାୟତରାଜ ବିଭାଗର ଚିଠି। ଏ ଚିଠିକୁ ଚ୍ୟାଲେଞ୍ଜ କରି ଗ୍ରାମ ସାଥୀ ଏହାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ପଲ୍ଲୀ ସଭା ମାଧ୍ୟମରେ ଏସ୍ଏଚ୍ଜି ମହିଳା ଚୟନ ପ୍ରକ୍ରିୟାକୁ ତୁରନ୍ତ ବନ୍ଦ ପାଇଁ ବିଡିଓମାନଙ୍କୁ ଚିଠି କରିବାକୁ ଦାବି କରିଛନ୍ତି ଗାଁ ସାଥୀ। ତେବେ ପୂର୍ବରୁ ନିଯୁକ୍ତି ପାଇଥିବା ଗାଁ ସାଥୀଙ୍କୁ ପାରିଶ୍ରମିକ ମିଳିନଥିବା ବେଳେ ଏବେ ଗାଁ ସାଥୀ ପରିବାର ଚାଲିବା କଷ୍ଟକର ହୋଇପଡ଼ିଛି।
ଆମେ 2007 ମସିହାରେ ଗୋଟେ ବିଜ୍ଞାପନ ବାହାରିଥିଲା, ସେଇଥିରେ ଆମେ ସମସ୍ତ ସାରା ଓଡ଼ିଶାର ପିଲାମାନେ ଗାଁ ସାଥିରେ ନିୟୋଜିତ ହେଇଥିଲୁ। ଦୀର୍ଘ 7 ମସିହାରୁ ଜଏନିଂ କରିକିରି 2020 ମସିହା ହେଇଗଲାଣି, ଆମର ପାରିଶ୍ରମିକ କିଛି ଏପର୍ଯ୍ୟନ୍ତ ଯାକେ ପାଇପାରିନାହିଁ।
ଆମକୁ ଯଦିଓ ସରକାର 2005 ମସିହାରେ ଯୋଗ୍ୟତା ଭିତ୍ତିରେ ଦେଇଥିଲେ, ଏଇଠି ବି ଅଛନ୍ତି MSc student ଅଛନ୍ତି, ମୁଁ ଜଣେ ବି ଆଜ୍ଞା BSc student. କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ଆମେ ଜଗିକିରି ରହିଥିବା ସତ୍ତ୍ୱେ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 10 ଦିନ ତୁମକୁ କାର୍ଯ୍ୟ ଯୋଗାଇ ଦିଆହେବ ଏବଂ ବର୍ଷକୁ 100 ଦିନ, ତାହା ତ କଲେନି, ବରଂ ଏବେ ଆମକୁ ଛୁଟି କରିବା ପାଇଁ ବି ଯାହା ଜଣାପଡ଼ୁଛି ଏଥିରୁ ଆମକୁ ଅବ୍ୟାହତ କରିବେ।
ସରକାର ଆମକୁ 2008 ମସିହାରୁ ରଖିଲେଣି। ପ୍ରତ୍ୟେକ ଗାଁରେ 2 ଜଣ, ଯେଉଁ ପୁଅ ଜଣେ ଝିଅ ଜଣେ ଗାଁ ସାଥୀ ନିଯୁକ୍ତି କରିଛନ୍ତି। ଅଥଚ ଥିବା ସତ୍ତ୍ୱେ ବର୍ତ୍ତମାନ ଚିଠି କରିଦେଇଛନ୍ତି, ଗତ 19ରେ ଚିଠି କରିଦେଲେ ଯେ ପ୍ରତ୍ୟେକ SHG ଗ୍ରୁପରୁ 2 ଜଣ ଲେଖା ମହିଳା ରହିବେ। ବର୍ଷ ହେଲାଣି ପ୍ରତାରଣା କରୁଛନ୍ତି, ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ଦେବ, ଅଦ୍ୟାବଧି ଦେଇନାହାନ୍ତି।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।